ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଏମିତି ବିଷୟରେ ଆଲୋଚନା କରିବା, ଯାହା ସମସ୍ତଙ୍କର କାର୍ଯ୍ୟକୁ, ଘଣ୍ଟା ଘଣ୍ଟା ଧରି କାର୍ଯ୍ୟକୁ ତାହା କିଛି ସେକେଣ୍ଡରେ ସମାଧାନ କରିଦେଇପାରିବ। ଏହି ବିଷୟଟି କେବଳ ଯେ କର୍ମଚାରୀମାନଙ୍କୁ ସାହାଯ୍ୟ କରିବ ତାହା ନୁହଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହା ବହୁତ ସାହାଯ୍ୟ କରିବ। ଆପଣମାନେ ଭାବନ୍ତୁ ତ, ଯଦି ଆପଣମାନେ କୌଣସି ଇମେଲ୍ ପଠାଇବାକୁ ଚାହାନ୍ତି, କେତେ ସମୟ ନେବ ତାହା? ଯେତେବେଳେ ଆପଣ କୌଣସି ଇମେଲ୍ ଲେଖିବେ ବା ଯଦି ଆପଣ କୌଣସି ଦରଖାସ୍ତ ଲେଖିବାକୁ ଚାହାନ୍ତି, ବିଡ଼ିଓକୁ ହେଉ ବା କୌଣସି ସ୍କୁଲ ଶିକ୍ଷକକୁ ହେଉ ବା ଶିକ୍ଷୟିତ୍ରୀଙ୍କୁ ହେଉ, ସ୍କୁଲର ଯେ ପ୍ରଧାନ ଶିକ୍ଷକ ହେଉ ବା କୌଣସି କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ହେଉ ବା କୌଣସି ୟୁନିଭର୍ସିଟିର ଡିରେକ୍ଟର ବା ଚାନ୍ସେଲର ବା ଭାଇସ୍ ଚାନ୍ସେଲର ହୁଅନ୍ତୁ, ଆପଣ ଯଦି ଗୋଟେ ଇମେଲ୍ ଲେଖନ୍ତି ବା କୌଣସି ଆପ୍ଲିକେସନ୍ ଲେଖନ୍ତି, ତାହା ମିନିମମ୍ 30 ମିନିଟ୍ରୁ 1 ଘଣ୍ଟା ସମୟ ନେଇଥାଏ। କିନ୍ତୁ ତାହା ଆମେ ଆଜି ଦେଖିବା, ଯାହାକି ମାତ୍ର କିଛି ସେକେଣ୍ଡରେ, 5ରୁ 10 ସେକେଣ୍ଡ ଭିତରେ ତାହା ଆପଣମାନେ ଲେଖିଦେଇପାରିବେ। ତେବେ ଆଜି ଆମେ ତା ବିଷୟରେ କଥା ହେବା ଆଉ ଆଗେ ପ୍ରଥମେ କରି ଦେଖିବା, ତାପରେ ହେଲା ପରେ ତାପରେ ତାକୁ କେମିତି ଲଗ୍ଇନ୍ କରିବେ, କେମିତି ଆପଣମାନେ ମଧ୍ୟ ସେମିତି ଇମେଲ୍ ବା କୌଣସି ଦରଖାସ୍ତ ଆପଣମାନେ ମଧ୍ୟ ଲେଖିପାରିବେ, ତାହା ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଆପଣମାନେ ମଧ୍ୟ କେମିତି ଭାବରେ ଆପଣମାନେ ଆକାଉଣ୍ଟ ଏଥିରେ କ୍ରିଏଟ୍ କରିପାରିବେ ଆଉ ଆପଣମାନେ ନିଜେ ଲେଖିବେ, ତାହା ମଧ୍ୟ ଆମେ କରିବା। କୌଣସି ଶିକ୍ଷକ, କୌଣସି ସ୍କୁଲର ଶିକ୍ଷକ ବା ଛାତ୍ରଛାତ୍ରୀ ହୁଅନ୍ତୁ ଅଥବା କୌଣସି କଲେଜର ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ ବା କୌଣସି ବୈଜ୍ଞାନିକ ହୁଅନ୍ତୁ, ଭାବନ୍ତୁ ଆପଣମାନେ, ସେମାନେ ପ୍ରତିଦିନ କେତେ ମେଲ୍ ପଠାଉଥାନ୍ତି ଆଉ କେତେ ମେଲ୍ର ରିପ୍ଲାଏ ଦେଉଥାନ୍ତି। ଅଥବା କୌଣସି ସାଧାରଣ କର୍ମଚାରୀ ଅଥବା କୌଣସି ସାଧାରଣ ଲୋକଟିଏ ଆପ୍ଲିକେସନ୍ ବା ଦରଖାସ୍ତ କୌଣସି କେତେବାର ଲେଖନ୍ତି ଦରଖାସ୍ତ, ବିଡ଼ିଓକୁ ହଉ, ରାସ୍ତା କାମ ପାଇଁ ବିଡ଼ିଓକୁ ହଉ ଅଥବା କୌଣସି ଛୁଟି ପାଇଁ କୌଣସି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହଉ, ଯେତେବେଳେ ସେମାନେ ଦରଖାସ୍ତଟିଏ ଲେଖନ୍ତି ବା ଇମେଲଟିଏ ଲେଖନ୍ତି, ତାହା କେତେ ସମୟ ନିଏ? ତାହା ବହୁତ ସମୟ ସାପେକ୍ଷ। ଏବେ ମୁଁ ଆପଣମାନଙ୍କ ସାମ୍ନାରେ କରି ଦେଖେଇବି ଯେ କେତେ କମ୍ ସମୟ ଭିତରେ କେମିତି ଗୋଟେ ଇମେଲ୍ ହଉ ବା ଗୋଟେ ଦରଖାସ୍ତ ହଉ ଆମେ ଶେଷ କରିପାରିବା ନିର୍ଭୁଲ ଭାବରେ। କାରଣ ଯେତେବେଳେ ଆମେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀକୁ ଆମେ ଯେତେବେଳେ କୌଣସି ଦରଖାସ୍ତ ଲେଖନ୍ତି ବା ଆମେ କୌଣସି ଇମେଲ୍ ଲେଖନ୍ତି, ଆମେ ତାହା ପ୍ରତି ବହୁତ ଯତ୍ନବାନ ଥାଆନ୍ତି ଆଉ ଆମେ ବହୁତ ଥର ତାକୁ ପଢ଼ିଥାନ୍ତି। ଏଇଠି କିନ୍ତୁ ଆପଣମାନଙ୍କୁ ନିର୍ଭୁଲ ଭାବରେ କେତେ ସେକେଣ୍ଡ ମାଧ୍ୟମରେ ଆପଣ କମ୍ପ୍ଲିଟ୍ କରିପାରିବେ। ତେବେ ଚାଲନ୍ତୁ ଆଗେ ଆମେ କରିବା, ତାପରେ ଆଗେ ଆମେ ଆପ୍ଲିକେସନ୍ କରି ଦେଖିବା, ତାପରେ ଆମେ କେମିତି ସେଟା ମୁଁ କଲି ତାହା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମନେକର ଆପଣ ଗୋଟିଏ ଦରଖାସ୍ତ ଲେଖିବାକୁ ଚାହାନ୍ତି ଆପଣଙ୍କର ପ୍ରଧାନ ଶିକ୍ଷକଙ୍କୁ। ତେଣୁ ମୁଁ ଏଠି ଜଷ୍ଟ ଲେଖିଦେଲି, ଦେଖନ୍ତୁ, "Write an application to headmaster for a leave." ମନେକର ଗୋଟେ ଛୁଟି ପାଇଁ ଆପଣ ଦରଖାସ୍ତ ଲେଖିବାକୁ ଚାହାନ୍ତି ଟୁ your headmaster. ସ୍କୁଲର ମନେକର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମନେକର ଗୋଟେ ଦରଖାସ୍ତ ଲେଖିବାକୁ ଚାହାନ୍ତି, ତାହା କେତେ ସମୟ ନେବ? ଏଠି ଦେଖନ୍ତୁ, ମୁଁ କେତେ ସମୟ ଭିତରେ ତାହା କମ୍ପ୍ଲିଟ୍ କରିପାରୁଛି। ଦେଖନ୍ତୁ, ଲେଖା ହେଇଗଲା। ଆପଣଙ୍କୁ କିଛି କରିବାକୁ ହେଲାନି, ତାହା ପୁରା ଲେଖିଦେଲା। ଦେଖନ୍ତୁ କ'ଣ ଲେଖିଛି, ଏବେ ଦେଖିଦେବା ଆମେ। ଦେଖନ୍ତୁ, "To the headmaster, school name." ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ସ୍କୁଲ ନେମ୍ଟା ଖାଲି ଲେଖିବାକୁ ପଡ଼ିବ। Subject, leave application. Respected sir I am this, ଯେହେତୁ ଏଠି ଦର୍ଶେଇ ନଥିଲି ଯେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ଯଦି ମୁଁ ଏଠି ଲେଖିଦେବି "Write an application to the headmaster for a leave from the teacher." So ଯଦି ଜଣେ ଟିଚରଙ୍କ ପାଖକୁ ଯାଏ, ତାହେଲେ ଆମେ କ'ଣ ଲେଖିବା? ଗୋଟେ ଷ୍ଟୁଡେଣ୍ଟ ପାଖକୁ ଯାଇଛି, ତେଣୁ ଆଗେ ଆମେ ଦେଖିଦେବା ଷ୍ଟୁଡେଣ୍ଟ ପାଖରୁ କ'ଣ ଦେଇଛି, କ'ଣ କ'ଣ ଲେଖା ହେଇଛି ଆଗେ ଦେଖିଦେବା। ଦେଖନ୍ତୁ, "I am the student this class in your esteemed school. I am writing this letter to apply a leave on date. Due to an unavoidable family event, I need to take a leave on that day. I have been an active participant in class activities and I have a good record of attendance. I assure you I will make up for the missed classes. I look forward to your understanding and kind consideration in this matter. Thank you for your time. Sincerely, your name." So your application done. Now again I tell that suppose a teacher want to take a leave, write an application to the headmaster for a leave from a teacher. ଦେଖନ୍ତୁ, ସମୟ କେତେ ସମୟ ଲାଗିଲା? ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଲେଖା ହେଇଗଲା। "Dear headmaster, I am writing the request leave for the absence from my teaching duties at school." ଆପଣମାନେ ଦେଖନ୍ତୁ, ଷ୍ଟୁଡେଣ୍ଟ ପାଇଁ ଲେଖିଲା ବେଳେ ସେ କେମିତି ଷ୍ଟୁଡେଣ୍ଟ ପାଇଁ ଲେଖିଦେଲା। ଟିଚର ପାଇଁ ଆପଣ ଲେଖାଉଛନ୍ତି, ତେଣୁ ଟିଚର ହିସାବରେ ସେ ଲେଖିଦେଲା, "I have been feeling unwell recently and my doctor has advised me to take some time off to recover. I understand that this is an inconvenient time and I apologize for any inconvenience this may cause. I am willing to make up the class I will miss during my absence and I am available to discuss any further arrangement you may need. I am eager to return to work as soon as possible and will keep you updated on my progress. Thank you for your consideration." ଦେଖନ୍ତୁ, ଯଦି ମୁଁ କୌଣସି ଆପ୍ଲିକେସନ୍ ଆପଣ ଲେଖିବାକୁ ଚାହାନ୍ତି, କେମିତି ଆମେ ଅତି ଶୀଘ୍ର, ଅତି କମ୍ ସମୟ ଭିତରେ ଆମେ କେମିତି ଲେଖିପାରିଲେ। ଯଦି ମୁଁ ହେଡ଼ମାଷ୍ଟର ଜାଗାରେ ମୁଁ ଯଦି ପ୍ରିନ୍ସିପାଲକୁ ଲେଖିବାକୁ ଚାହିଁବି, କୌଣସି କଲେଜରେ ଆପଣମାନେ ଯଦି କୌଣସି ପ୍ରିନ୍ସିପାଲକୁ ଲେଖିବାକୁ ଚାହିଁବେ, Principal for a leave from a student. ଦେଖନ୍ତୁ, ଜଷ୍ଟ ମୁଁ ସବମିଟ୍ କରିଦେଲି, ଅଟୋମେଟିକ୍ ସେ ଲେଖିଦେଲା। କେତେ ସମୟ ମାତ୍ର ଲାଗୁଛି ଦେଖନ୍ତୁ ଆପଣ, କେତେ କମ୍ ସମୟ ଭିତରେ କେତେ ନିର୍ଭୁଲ ଭାବରେ କେମିତି ସେ। ସୋ ଟୁ the principal, ତେଣୁ ସୋ ସବଜେକ୍ଟ ଆପ୍ଲିକେସନ୍ ଲିଭ୍। ଦେଖନ୍ତୁ, ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ। ତେଣୁ ଯଦି କୌଣସି ଆପ୍ଲିକେସନ୍ ଲେଖିବାକୁ ଚାହୁଁଛନ୍ତି, ତା କେତେ କମ୍ ସମୟ ଭିତରେ ଲେଖିଦେଇ ପାରୁଛି ଆପଣମାନେ ଦେଖନ୍ତୁ। ଏଠି ଯଦି ଗୋଟେ ଆପଣ ଆପ୍ଲିକେସନ୍ ଲେଖିବାକୁ ଚାହିଁବେ, ମନେକର କୌଣସି ରାସ୍ତା କାମ ପାଇଁ ବିଡ଼ିଓକୁ, write an application to BDO for the repairment of our village road. ଦେଖନ୍ତୁ, ଯଦି ଗୋଟେ ଆପ୍ଲିକେସନ୍ ଭିଲେଜ ରୋଡ଼ ପାଇଁ ଲେଖିବାକୁ ଚାହାନ୍ତି, ସାଙ୍ଗେ ସାଙ୍ଗେ ସେ ଦେଖନ୍ତୁ ଲେଖିଦେଲେ କେମିତି ଆପ୍ଲିକେସନ୍। ସୋ କେତେ କମ୍ ସମୟ ଭିତରେ ଆଉ କେତେ ନିର୍ଭୁଲ ଭାବରେ, "I am writing to you with a great respect to bring to your kind attention that our village roads are in the extremely dilapidated condition. The roads are so broken that it has become a nuisance for the villagers to travel. Nuisance. Not only are the roads in bad shape, but they are also Full of potholes, making it not only difficult to travel but also dangerous. So you can see how it wrote the application perfectly. So what is the name of this one? So how you all can also take the benefits of this. So ତେଣୁ ଆପଣମାନେ ସମସ୍ତେ ମଧ୍ୟ ଏଇଟା କରିପାରିବେ। ତ ଦେଖନ୍ତୁ କେତେ ନିର୍ଭୁଲ ଭାବରେ କେମିତି ସେ ମେଲ୍ ହଉ ବା ଆପ୍ଲିକେସନ୍ ହଉ, ଯାହା ଦରକାର ଆପଣଙ୍କର, ଏ ସବୁକିଛି କାମ ଅତି ସହଜ ଭାବରେ କରିଦେବ। ମନେକର ଆପଣଙ୍କ ପାଖରେ ମନେକର କିଛି ଫଳ ଅଛି ଆଉ ଆପଣ ଜାଣିପାରୁନାହାନ୍ତି ତାକୁ କ'ଣ ଗୋଟେ ଜୁସ୍ ବନେଇକି ପିଇବେ। ମନେକର ଆପଣଙ୍କ ପାଖରେ ମନେକର ଆପେଲ୍ ଅଛି ଆଉ ଆପଣଙ୍କ ପାଖରେ ମନେକର ମିଲ୍କ ଅଛି। Apple and milk, make a juice item for me. ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ କ'ଣ ଲେଖିଦେବ। ଦେଖନ୍ତୁ, apple milk juice କେମିତି ବନେଇବେ ସେ ଦେଖନ୍ତୁ ଲେଖିଦେଲା କ'ଣ ଏଠି ନା ଦୁଇଟା ଆପେଲ୍ ଲେଖିଦେଲା, ପେଲ୍ ଅର୍ କୋଲ୍ଡ, ତାପରେ କପ୍ ଅଫ୍ ମିଲ୍କ ଲେଖିଦେଲା, ତାପରେ ଟେବୁଲ୍ ସ୍ପୁନ୍ ଅଫ୍ ହନି ଲେଖିଦେଲା। ଦେଖନ୍ତୁ, ଅପସନାଲ୍, ଯଦି ଆପଣଙ୍କର ହନି ଅଛି ତ ବହୁତ ଭଲ, ଯଦି ହନି ନାହିଁ ତାହେଲେ optional. Instruction: put the apple in a blender and blend until smooth. ତାହେଲେ ଆପଣ ପ୍ରଥମେ ତାକୁ ଘାଣ୍ଟି ଦିଅନ୍ତୁ। Add the milk and honey until the combine. ତାପରେ ସର୍ଭ ଚିଲ୍ଡ, ଏନ୍ଜୟ। ତ ଆପଣ ଯାହା ଯେଉଁ କାମ ବି ଆପଣ ଦେବେ, ତାହା ବହୁତ କମ୍ ସମୟ ମଧ୍ୟରେ ତାହା ଶେଷ କରିଦେଇପାରିବ। ତେବେ ଏହା ସମସ୍ତଙ୍କ ପାଇଁ ବହୁତ ଉପକାର, ଆପଣଙ୍କର କାମକୁ ବହୁତ ସହଜ କରିଦେଇପାରିବ। ତେବେ ଏହା କେମିତି, ଏଠି ନାଁ କ'ଣ ଆର? ତେବେ ଚାଲନ୍ତୁ ଆମେ ଜାଣିବା ଏହାର ନାଁ। ଏହାର ନାଁ ହେଉଛି ଚାଟ୍ ଜିପିଟି। ତେବେ ଚାଟ୍ ଜିପିଟି କ'ଣ ଆମେ ଦେଖିବା ଏବେ, କେମିତି ତାକୁ ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲରେ ହେଉ ବା ଆପଣଙ୍କର ଲ୍ୟାପଟପ୍ରେ ହେଉ ବା କମ୍ପ୍ୟୁଟରରେ ଆପଣ କେମିତି ତାକୁ ଇନଷ୍ଟଲ୍ କରିପାରିବେ, ତାହା ମୁଁ କହିବି ଆପଣମାନଙ୍କୁ ଏବଂ ଆପଣମାନେ ମଧ୍ୟ ଏମିତି ଲେଖିପାରିବେ। ତେଣୁ ଗୁଗୁଲକୁ ଯାଆନ୍ତୁ, ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି ତାର ଲିଙ୍କ, ଯାହା ମାଧ୍ୟମରେ ଆପଣମାନେ ସିଧାସଳଖ ଏ ଲିଙ୍କଟା ଆପଣ ଲଗ୍ଇନ୍ କରିସାରିବା ପରେ ସିଧାସଳଖ ଏ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ତାକୁ ଆପଣମାନେ ମଧ୍ୟ ଆପଣ ଲେଖିପାରିବେ। ତ ଦେଖନ୍ତୁ, ଗୁଗୁଲରେ ଜଷ୍ଟ ମୁଁ ଟାଇପ୍ କରୁଛି କ'ଣ, ChatGPT, CHAT, ChatGPT। ଏ ଚାଟ୍ ଜିପିଟି କ'ଣ ଆମେ ଯଦି ଦେଖିବା ବର୍ତ୍ତମାନ ପାଇଁ, ଚାଲନ୍ତୁ ଦେଖିବା ଏଇଟା କ'ଣ ଚାଟ୍ ଜିପିଟି। ମୁଁ ଏଇ ୱିକିପିଡ଼ିଆକୁ ଗଲି, ଦେଖନ୍ତୁ କ'ଣ ଏଇ ଚାଟ୍ ଜିପିଟିଟା ନା, ChatGPT is an artificial intelligence chat bot developed by OpenAI and released in November 2022. ଏଇ ନଭେମ୍ବର 2023ରେ ଏହା ରିଲିଜ୍ ହେଇଛି ଆଉ ଏଇଟା ଗୋଟେ ହେଉଛି artificial intelligence. It built up on top of OpenAI GPT 3.5 and GPT-4 fundamental large language models and has been fine-tuned an approach to transfer learning using both supervised and reinforcement learning techniques. ତେଣୁ ଏହା ନଭେମ୍ବରରେ ଜଷ୍ଟ ରିଲିଜ୍ ହେଇଛି, ନଭେମ୍ବର 2022ରେ, ଲାଷ୍ଟ ନଭେମ୍ବର ଏହା ରିଲିଜ୍ ହେଇଛି। ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଆପଣଙ୍କର ଅଧିକାଂଶ କାମକୁ ଆପଣମାନଙ୍କର ସହଜ କରିଦେଇପାରିବ। ଆଉ ଏଇଟା ଦୁଇଟା ଭର୍ସନ୍ ଅଛି, ଗୋଟେ ଅଛି ପେଡ୍ ଭର୍ସନ୍ ଆଉ ଗୋଟେ ଅଛି ଅନପେଡ୍ ଭର୍ସନ୍, ଫ୍ରି ଭର୍ସନ୍। ଆମେ ଏଇ ଫ୍ରି ଭର୍ସନ୍କୁ ଯିବା। ଏ ଫ୍ରି ଭର୍ସନ୍ କେମିତି ଆମେ ଇନଷ୍ଟଲ୍ କରିବା ତାହା ଆମେ ଦେଖିବା। ତାହେଲେ ଆପଣମାନେ ଚାଟ୍ ଜିପିଟି କ୍ଲିକ୍ କରିବେ। ଚାଟ୍ ଜିପିଟି ଦେଖନ୍ତୁ, ଏଇଠି ଇଣ୍ଟ୍ରୋଡ୍ୟୁସିଂ ଚାଟ୍ ଜିପିଟି। ଆପଣମାନେ ଇଣ୍ଟ୍ରୋଡ୍ୟୁସିଂ ଚାଟ୍ ଜିପିଟି କ୍ଲିକ୍ କରିବେ। ଏଇ ଇଣ୍ଟ୍ରୋଡ୍ୟୁସିଂ ଚାଟ୍ ଜିପିଟି ଯେତେବେଳେ କ୍ଲିକ୍ କରିବେ, ଏମିତି ଓପନ୍ ଏମିତି ଆପଣଙ୍କର ଆସିବ, ଏମିତି ଆପଣଙ୍କର ଇଏଟା ଆସିବ, ବକ୍ସଟି ଏମିତି ଆସିବ। ତାହାପରେ ଆପଣ କ'ଣ କରିବେ ଦେଖନ୍ତୁ, introducing ChatGPT. We have trained a model called ChatGPT which interacts in a conversational way. The dialogue format makes it possible for ChatGPT to answer Follow up questions and admit its mistake, challenges incorrect promises and reject inappropriate request. ତାପରେ ଏଇଠି ଦେଖନ୍ତୁ ଯେ ଗୋଟେ ଅଛି ଟ୍ରାଏ ଚାଟ୍ ଜିପିଟି, ଆଉ ଗୋଟେ ଅଛି read about ChatGPT Plus। ଆମେ ଫ୍ରି ଭର୍ସନ୍ ଯିବା। ଆପଣମାନେ ଜଷ୍ଟ କ୍ଲିକ୍ କରିବେ ଏଇ ଟ୍ରାଏ ଚାଟ୍ ଜିପିଟିକୁ। ଏ ଟ୍ରାଏ ଚାଟ୍ ଜିପିଟି ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଆସିବ। ଏଇଟା ଆସିବ। ଯେହେତୁ ମୋର ଏଇଟା ଲଗ୍ଇନ୍ ହେଇକି ଏଠି ଅଛି, ସେଥିପାଇଁ ଏଇଟା ଦେଖାଉଛି। ମୁଁ ଯେହେତୁ ଲଗ୍ଇନ୍ କରିସାରିଛି ଅଲରେଡ଼ି, ମୋର ଆକାଉଣ୍ଟ ଅଛି, ସେଥିପାଇଁ ଦେଖାଉଛି। କିନ୍ତୁ ଆପଣମାନେ ଯେତେବେଳେ ଆପଣ ଆକାଉଣ୍ଟ ଖୋଲିବେ, ଏଠି ଗୋଟେ ଆସିବ ଆପଣଙ୍କର ଗୋଟେ। ମୁଁ କ'ଣ କ'ଣ ଆସିବ ମୁଁ କହିଦେଉଛି। ଏଠି ଗୋଟେ ଆପଣଙ୍କର ଆସିବ ଚାଟ୍ ବକ୍ସ ଆପଣଙ୍କର ଆସିବ। ତାପରେ ଆପଣ ସେଠି କ'ଣ କରିବେ ନା, ଆପଣ ସେଠି ଦେବେ। ମୁଁ ଦେଖୁଛି ଏଇଠି ଯଦି ଚାଟ୍ ଜିପିଟି ଦେଖନ୍ତୁ, ଏଇଠି ଚାଟ୍ ଜିପିଟି। ମୁଁ ଆଉ ଥରେ ଏଠି ଆପଣ ଦେଖାଉଛି ଆଉ ଗୋଟେ ଇଏରେ। ଏଠି ଦେଖନ୍ତୁ, ଯଦି ମୁଁ ଯେତେବେଳେ ମୁଁ କ୍ଲିକ୍ କଲି ଚାଟ୍ ଜିପିଟି ଉପରେ, ସେତେବେଳେ ଏମିତି ଆସିବ ଲଗ୍ଇନ୍ ଆଉ ସାଇନ୍ ଅପ୍ କରିବା ପାଇଁ। "Welcome to ChatGPT. Login with your OpenAI account to continue." So ଯଦି ଆପଣଙ୍କର ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଅଛି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କ୍ଲିକ୍ କରିବେ, ତାହେଲେ ଆପଣ ସେଟା ଦେଖିପାରିବେ। ବା ଯଦି ନାହିଁ, ତାହେଲେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ସେ ମାଗିବ ଏଇଠି ଇମେଲ୍ ଆଡ୍ରେସ୍। ତେଣୁ ଆପଣ ଏକ୍ଜିଷ୍ଟିଂ ଯେଉଁ ଇମେଲ୍ ଆଡ୍ରେସ୍ ଆପଣଙ୍କ ପାଖରେ ଅଛି ଅଲରେଡ଼ି ମହଜୁଦ, ଯାହା ଆପଣ ଚେକ୍ କରୁଛନ୍ତି, ସେଇ ଇମେଲ୍ ଆଡ୍ରେସ୍ ଦେବେ। କାରଣ ତା ପାଖକୁ ଗୋଟେ ଭେରିଫିକେସନ୍ ଯିବ, ଆପଣ ସେଠି ଭେରିଫାଏ କରିବାକୁ ପଡ଼ିବ। ତେଣୁ ଆପଣ ଗୋଟେ ଆପଣଙ୍କର ଜଣାଶୁଣା ଇମେଲ୍ ଆଇଡ଼ି ଆପଣ ଦେବେ। ଆପଣ ଗୋଟେ ଜଣାଶୁଣା ଇମେଲ୍ ଆଇଡ଼ି ଦେବେ ଆଉ ଇମେଲ୍ ଆଇଡ଼ି ଦେଲା ପରେ ଆପଣଙ୍କର କଣ୍ଟିନ୍ୟୁ ମାରିବେ। ଏଇ କଣ୍ଟିନ୍ୟୁ ମାରିଲେ ତାପରେ ଆପଣଙ୍କର ସେ ପାସୱାର୍ଡ଼ ମାଗିବ। ଏଇ ପାସୱାର୍ଡ଼ଟା ହେଉଛି 8 ଡିଜିଟ୍ର। ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ। ଏଇ 8ଟା ଡିଜିଟ୍, 8ଟା ନମ୍ବର, 8ଟା ଡିଜିଟ୍ର, 8ଟା ଲେଟର୍ ବା 8ଟା ଲେଟର୍ ଆଉ ଡିଜିଟ୍ ମିଶାଇ ଆପଣ ଗୋଟେ ପାସୱାର୍ଡ଼ ଏଠି ଦେବେ। ତାପରେ ଦେଇ ଯେତେବେଳେ କଣ୍ଟିନ୍ୟୁ ଆପଣ ମାରିବେ, ସେତେବେଳେ ସେ ଆପଣଙ୍କୁ ଭେରିଫିକେସନ୍ ପାଇଁ ମାଗିବ। ଦୁଇଟା ଭେରିଫିକେସନ୍, ଗୋଟେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଗୋଟେ ଯିବ ମେଲ୍, ଆଉ ସେଇ ମେଲ୍କୁ ଆପଣ କ୍ଲିକ୍ କଲା ପରେ ତାପରେ ଆପଣ ପାଇବେ ଆପଣ ମୋବାଇଲ ନମ୍ବର ଦେବା ପାଇଁ, ଆଉ ଆପଣଙ୍କର ନାମ ଲେଖିବା ପାଇଁ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବା ପାଇଁ। 18 ବର୍ଷରୁ କମ୍ ହେଇଥିଲେ ତାହା ଆପଣଙ୍କର ସେ ଲଗ୍ଇନ୍ କରିବ ନାହିଁ। 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ତାପରେ ଆପଣ ସେଥିରେ ଲଗ୍ଇନ୍ କରିଦେଲେ, ତାପରେ ଆପଣ ଚାଟ୍ ଜିପିଟି ଆକାଉଣ୍ଟରେ ଖୋଲିପାରିବେ। ଏହା ଖୋଲିଲା ପରେ ତାପରେ ମୁଁ ଆପଣଙ୍କୁ ଯେତେ ଯାହା ମୁଁ କହିଲି ଆପଣଙ୍କୁ ଯେ ମୁଁ ଦେଇଛି ଆପଣଙ୍କୁ ଯେଉଁଟା ଆପଣଙ୍କ, ତାପରେ ଏମିତି ଗୋଟେ ୱିଣ୍ଡୋ ଆସିବ। ଏଇଠି ଚାଟ୍ ଲଗ୍ ଅଛି। କିନ୍ତୁ ୟା ତୁଳନାରେ ଆପଣ ଏଇ ଚାଟ୍ ଜିପିଟି ପ୍ଲେ ଗ୍ରାଉଣ୍ଡ, ଯେଉଁଠି ଆପଣଙ୍କୁ ସବୁ କାମ ସହଜରେ କରିଦେଇପାରିବ, ତାହାକୁ ଆପଣ ଚାର୍ଜ, ମୁଁ ଏଇ ଲିଙ୍କଟା ମଧ୍ୟ ଏଠି ଦେଇଦେବି। ଆପଣ ଯଦି ଲଗ୍ଇନ୍ କରିସାରିବେ, ତାପରେ ଆପଣ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇଟା ପାଇପାରିବେ ଏମିତିକା। ତାପରେ ଏଠି ଆପଣ ଯାହା ଦରକାର, ଆପଣ ଯେମିତି ଯାହା କିଛି ଦରକାର ଆପଣଙ୍କର, ଏଠି ଆପଣ ଜଷ୍ଟ କ୍ଲିକ୍ କଲେ ଆପଣ ଏଠି ଲେଖିଦେଲେ। ମନେକର ଆପଣ ଅଛନ୍ତି କୌଣସି ଆପଣ ଗୋଟେ ସବଜେକ୍ଟ ବିଷୟରେ, କୌଣସି ନଲେଜ ସବଜେକ୍ଟ ବିଷୟରେ କୌଣସି କିଛି ଜାଣିବା ବି ଚାହୁଁଛନ୍ତି, ଆପଣ ଜଷ୍ଟ ଏଠି ଲେଖିଦେବେ, ଆପଣ ଜାଣିପାରିବେ। କୁକିଂ ବିଷୟରେ ଜାଣିବା, ଖାଦ୍ୟ ପଦାର୍ଥ ବନେଇବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତୁ, ଜାଣିପାରିବେ। କୌଣସି ଇମେଲ୍ ଦେବେ, କୌଣସି ଆପ୍ଲିକେସନ୍ ଲେଖିବେ, ଯାହା କିଛି ଆପଣଙ୍କ ଦରକାର, ଆପଣ ଏଠି ଜଷ୍ଟ ଲେଖିଦେଇ ଆପଣ ଏଠି ସବମିଟ୍ କରିଦେଲେ ଆପଣ ଆପଣଙ୍କର ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଆଶା କରୁଛି ଏହା ଆପଣମାନଙ୍କୁ କାମରେ ଆସିବ। ତେଣୁ ଆପଣମାନେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ଚାଲିଯିବ। ଦୟାକରି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।